ଆଜିର ସମୟରେ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଆମେ ପ୍ରତିଦିନ ଏହା ସହ ଜଡ଼ିତ ଅନେକ ନୂଆ ନୂଆ ଉଦ୍ଭାବନ ସାମଗ୍ରୀ ବ୍ୟବହାର କରୁଛନ୍ତି। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ଇଣ୍ଟରନେଟ୍ ସମ୍ବନ୍ଧୀୟ ଉଦ୍ଭାବନରେ ଭାରତୀୟମାନଙ୍କର କେତେ ଅବଦାନ ରହିଛି। ହଁ ଆଜ୍ଞା, ଭାରତୀୟମାନଙ୍କର ଏକ ବଡ଼ ଅବଦାନ ରହିଛି। କାହିଁକି ଆମେ ଆଜି ଏକଥା କହୁଛୁ, ଆସନ୍ତୁ ଜାଣିବା। ନମସ୍କାର, ମୁଁ ସମୀର। ଦୈନନ୍ଦିନ ଜୀବନରେ ଆମେ ଇଣ୍ଟରନେଟ୍ ବ୍ୟବହାର କରିଥାଉ। ହୁଏତ ଇଣ୍ଟରନେଟ୍ ବ୍ୟବହାର ନ କଲେ ଆମେ ଅନେକ ସମସ୍ୟାରେ ପଡ଼ିଯିବା। ଖାଇବାଠାରୁ ଆରମ୍ଭ କରି ଯିବା ଆସିବା ପର୍ଯ୍ୟନ୍ତ ଇଣ୍ଟରନେଟ୍ର ଆବଶ୍ୟକ ପଡ଼େ। ଯଦି ଭାରତୀୟମାନେ ଏହି ଇଣ୍ଟରନେଟ୍ର ଉଦ୍ଭାବନ କରିନଥାନ୍ତେ, ତେବେ ବୋଧହୁଏ ଇଣ୍ଟରନେଟ୍ ବ୍ୟବହାର କରିବା ଆମ ପାଇଁ ମୁସ୍କିଲ ହୋଇପଡ଼ିଥାନ୍ତା। କେବଳ ଏତିକି ନୁହେଁ, ଏହା ସହ ଜଡ଼ିତ ଅନେକ ସାମଗ୍ରୀ ଯାହା ଆମେ ଆଜି ବ୍ୟବହାର କରୁଛେ, ହୁଏତ ବ୍ୟବହାର କରିପାରିନଥାନ୍ତେ। ଆଜିର ସମୟରେ ଆମେ ସମସ୍ତେ ଇମେଲ୍ ବ୍ୟବହାର କରୁଛନ୍ତି। ଏହା ଏକ ଭର୍ଚୁଆଲ ଆଇଡି। ଏହା ଭାରତୀୟ ବୈଜ୍ଞାନିକ ଭି.ଏ. ଶିବ ୟାୟାଦୁରାଇଙ୍କ ଦ୍ୱାରା ଉଦ୍ଭାବନ କରାଯାଇଛି। ସେ ଭାରତୀୟ କିନ୍ତୁ ଆମେରିକୀୟ ନାଗରିକ ଥିଲେ। କେବଳ ଏତିକି ନୁହେଁ, ୟୁଏସ୍ବି ବିଷୟରେ ଭଲ ଭାବରେ ଜାଣିଥିବେ। ମୋବାଇଲ, ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ବ୍ୟବହୃତ ୟୁଏସ୍ବି ପୋର୍ଟକୁ ଭାରତୀୟ ବୈଜ୍ଞାନିକ ଅଜୟ ଭି ଭଟ୍ଟ ଉଦ୍ଭାବନ କରିଥିଲେ। ଅଜୟ ଜଣେ ଭାରତୀୟ ନାଗରିକ, ଯିଏ ଆମେରିକାରେ କମ୍ପ୍ୟୁଟର ନିର୍ମାତା ଥିଲେ। ସେହିପରି ବେତାର ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ଆପଣ ଜାଣିଥିବେ, କାରଣ ଆମେ ମୋବାଇଲ, କର୍ଡଲେସ୍ ଏବଂ ୱାକିଟକିରେ ଅନେକ କଥାବାର୍ତ୍ତା କରୁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ରେଡ଼ିଓ କନେକ୍ଟିଭିଟି ତରଙ୍ଗ କିଏ ଉଦ୍ଭାବନ କରିଥିଲେ? ଯଦି ଜାଣିନାହାନ୍ତି, ତାହେଲେ ଜାଣନ୍ତୁ, ରେଡ଼ିଓ କନେକ୍ଟିଭିଟି ତରଙ୍ଗ ଭାରତୀୟ ବୈଜ୍ଞାନିକ ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିଲା, ଯାହା ଆଧାରରେ ମୋବାଇଲ, କର୍ଡଲେସ୍ ଏବଂ ୱାକିଟକି କାମ କରେ। ଆମେ ପ୍ରତ୍ୟେକ ଦିନ ଅନଲାଇନରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ଆପଣ ଜାଣନ୍ତି କି ଏହି ୟୁପିଆଇ ଅର୍ଥାତ୍ ଅନଲାଇନ୍ ମନି ଟ୍ରାନ୍ସଫର ସିଷ୍ଟମ ଭାରତ ଦ୍ୱାରା ବିଶ୍ୱକୁ ଉପଲବ୍ଧ କରାଯାଇଛି। ଏହା ହେଉଛି ଦ୍ରୁତତମ ଏବଂ ନିର୍ଭରଯୋଗ୍ୟ ପେମେଣ୍ଟ ଗେଟୱେ, ଯାହା ଦ୍ରୁତ ଗତିରେ ବିଶ୍ୱରେ ବିସ୍ତାର କରୁଛି। ୟୁପିଆଇକୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ଅର୍ଥାତ୍ ଏନ୍ପିସିଆଇ ଦ୍ୱାରା ବିକଶିତ କରାଯାଇଛି। ଏହାକୁ ମଧ୍ୟ ଭାରତୀୟମାନେ ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ଅପ୍ଟିକାଲ ଫାଇବର ଇଣ୍ଟରନେଟ୍ ଦ୍ରୁତ ସଂଯୋଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପଞ୍ଜାବର ମୋଗାରେ ଜନ୍ମିତ ପଦାର୍ଥ ବିଜ୍ଞାନୀ ନରେନ୍ଦ୍ର ସିଂଙ୍କ କମ୍ପାନୀ ଦ୍ୱାରା ଉଦ୍ଭାବନ କରାଯାଇଛି। ଏମିତି ଅନେକ ସାମଗ୍ରୀ ଆମେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ମଧ୍ୟ ଆମ ଭାରତୀୟ ଉଦ୍ଭାବନ କରିଛନ୍ତି। ଏମିତି ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନନ୍ଦିଘୋଷ ଡିଜିଟାଲ। ନମସ୍କାର।